ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବଢୁଛି ବିବାଦ। ମହାଭିଯୋଗ ପ୍ରସ୍ତାବ ଆଣି ବହିଷ୍କାର କରିବାକୁ ଦାବି କରିଛନ୍ତି ବିରୋଧୀ। ସେପଟେ ସୋସିଆଲ ମିଡିଆ ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ପ୍ରତିବନ୍ଧକ ଲଗାଇଲା ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ। ଟ୍ରମ୍ପଙ୍କ ୟୁଟ୍ୟୁବ୍ ଆକାଉଣ୍ଟକୁ ଗୁଗୁଲ ବ୍ଲକ୍ କରିଦେଇଛି। ତେବେ ଆମ ସହିତ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅଛନ୍ତି ଅବସର ବେଉରିଆ ଅଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଯେଭଳି ଭାବରେ ବର୍ତ୍ତମାନ ସମୟରେ ଇଏ କଥା ଆସୁଛି ଯେ ଟ୍ରମ୍ପ ବାରମ୍ବାର ଟ୍ରୋଲ ହେଉଛନ୍ତି ଏବଂ ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଦିନକୁ ଦିନ ମଧ୍ୟ ଇଏ ଅଡୁଆ ବା ବିବାଦ ବଢୁଛି, ରାଜଦ୍ରୋହ ପାଇଁ ଉସ୍କାଇଥିବାରୁ ମହାଭିଯୋଗ ପ୍ରସ୍ତାବ ଆଣିଛନ୍ତି, ଏ ମହାଭିଯୋଗ ପ୍ରସ୍ତାବକୁ ଆପଣ କେମିତି ଦେଖୁଛନ୍ତି?
ନା, ମହାଭିଯୋଗ ପ୍ରସ୍ତାବ ଆସିଛି, ସିଏ ବହୁତ ବିପଦଜନକ ପରିସ୍ଥିତି ଆମେରିକାରେ। ସେ ତାଙ୍କୁ କିଭଳି ନିଷ୍କ୍ରିୟ କରିବେ, ସେଇଥିଲାଗି ମହାଭିଯୋଗ ଅଭିଯୋଗଟା ଆସିଛି। କିନ୍ତୁ ମହାଭିଯୋଗ ପାରିତ ହବାର ସମ୍ଭାବନା କମ, କାରଣ ଯଦିଓ ଆଜି କିମ୍ବା କାଲି ଭିତରେ ହାଉସ ଅଫ ରିପ୍ରେଜେଣ୍ଟେଟିଭରେ ତାଙ୍କୁ ସମର୍ଥନ ମିଳେ ଏଇ ମହା ଅଭିଯୋଗ ବିଷୟରେ, ତଥାପି ସିନେଟକୁ ଆସିବା ପାଇଁ ସିନେଟ 19 ତାରିଖ ଆଗରୁ ବସିବାର ସମ୍ଭାବନା କମ, ଆଉ 20 ତାରିଖରେ କ୍ଷମତା ହସ୍ତାନ୍ତର ହବାର ରହିଛି। ତେଣୁ ଇଏ ସବୁ ନିର୍ଭର କରୁଛି ରିପବ୍ଲିକାନ ପାର୍ଟିର ଯୋଉ ହାଉସ ଅଫ ରିପ୍ରେଜେଣ୍ଟେଟିଭ ମେମ୍ବର ଏବଂ ସିନେଟର ମେମ୍ବର, ସେମାନେ କଣ ଆଭିମୁଖ୍ୟ ନଉଛନ୍ତି। ଯେହେତୁ ରିପବ୍ଲିକାନ ପାର୍ଟିର ଟ୍ରମ୍ପଙ୍କର ଗୋଟିଏ କ୍ୟାପ୍ଟିଭ ସପୋର୍ଟର, ସମର୍ଥକ ରହି ଅଛନ୍ତି, ଯେଉଁମାନେ ଯେକୌଣସି ପରିସ୍ଥିତିରେ ମଧ୍ୟ ଟ୍ରମ୍ପକୁ ସମର୍ଥନ କରିବେ, ସେଟାକୁ ରିପବ୍ଲିକାନ ଦଳର ଯୋଉ ନେତୃତ୍ୱ, ଅନ୍ୟ ନେତାମାନେ ଅଛନ୍ତି, ସେମାନେ ଛାଡ଼ିବାକୁ ଚାହାନ୍ତି ନାହିଁ। ଏବଂ ସାଙ୍ଗେ ସାଙ୍ଗେ ଲୋକମତ ଯେହେତୁ ବର୍ତ୍ତମାନ ଟ୍ରମ୍ପଙ୍କ ବିରୁଦ୍ଧରେ ରହିଛି, ସେ ଟ୍ରମ୍ପକୁ ଯିବାକୁ ଚାହାନ୍ତି, ମାନେ ତାଙ୍କ ଉପରେ କିଛି ଶାସ୍ତି ଯେମିତି ହୁଏ, ସେଥିପାଇଁ ସେମାନେ ସମର୍ଥନ କରିପାରନ୍ତି। କିନ୍ତୁ ଯେହେତୁ ଯାହା ମାଇକ୍ ପେନ୍ସ ଉପରାଷ୍ଟ୍ରପତି କହିଛନ୍ତି ଯେ ଯେହେତୁ 20 ତାରିଖରେ ସେ ନୂଆ ଶାସନ ଆସିବ, ବାଇଡେନ ଆସିବେ, ତେଣୁ ଏତେ କମ ଦିନ ଭିତରେ ତାଙ୍କୁ କରିବାର କୌଣସି ଯଥାର୍ଥତା ନାହିଁ ବୋଲି ସେ କହିଛନ୍ତି। ଏଗୁଡ଼ିକ ସବୁ ରିପବ୍ଲିକାନ ପାର୍ଟିର ନେତାମାନେ ଏବଂ ଦଳର ଅନ୍ୟମାନେ ରିପବ୍ଲିକାନ ପାର୍ଟିକୁ ବଞ୍ଚେଇବା ପାଇଁ ଏଗୁଡ଼ିକ ସବୁ ନେଉଛନ୍ତି। ତେଣୁ ମୁଁ ଭାବୁଛି ଯେ ମହାଭିଯୋଗରେ ପାରିତ ହେଇପାରିବାର ସମ୍ଭାବନା ବହୁତ କମ। ଆଉ ଗୋଟେ ମଧ୍ୟ ହୋଇପାରେ ପେଲୋସିଙ୍କର ଯେ ସେ ବାଇଡେନ ହବା ପରେ ପ୍ରାୟ 100 ଦିନ ଖଣ୍ଡ ତାଙ୍କୁ ଗୋଟେ ସ୍ୱାଧୀନତା ଦିଆଯିବ, ଯୋଉଥିରେ ସେ ତାଙ୍କ କ୍ୟାବିନେଟ କୁ ନିଯୁକ୍ତି ଦେଇପାରିବେ ଏବଂ ଅନ୍ୟ କିଛି ପଦକ୍ଷେପ ନେଇପାରିବେ କରୋନା ବିରୁଦ୍ଧରେ, ଏବଂ ତାପରେ ଏଇ ଯୋଉ ମହାଭିଯୋଗର ବିଚାର ହବ, ସେ ମଧ୍ୟ ତାଙ୍କ ମନରେ ହୁଏତ ଥାଇପାରେ। ଆମେ
ନିଶ୍ଚିତ ଭାବେ ଆଜ୍ଞା, ବିରୋଧୀ ଯେଉଁ ମହାଭିଯୋଗ ପ୍ରସ୍ତାବ ଆଣିଛନ୍ତି ତାହା ପାରିତ ହେଉଛି କି ନାହିଁ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଅବସର ବେଉରିଆ ଥିଲେ ପୂର୍ବତନ ରାଷ୍ଟ୍ରଦୂତ, ଆଲୋଚନା କରୁଥିଲେ। ତେବେ ବିଦାୟୀ ଟ୍ରମ୍ପଙ୍କ ପାଇଁ ଦିନକୁ ଦିନ ଇଏ ବିବାଦ ବଢ଼ିବାରେ ଲାଗିଛି ଏବଂ ରାଜଦ୍ରୋହ ପାଇଁ ଉସ୍କାଉଥିବାରୁ ମହାଭିଯୋଗ ପ୍ରସ୍ତାବ ଆଣିଛନ୍ତି ବିରୋଧୀ।